ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 246କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବର୍ଷା ଯେତେ ହେଲେ ମଧ୍ୟ ସାରୁପତରକୁ ଭିଜେଇ ପାରେ ନାହିଁ। ସେହିପରି ଅନ୍ୟକୁ ଈର୍ଷା କରୁଥିବା ମଣିଷ ଜ୍ଞାନୀ ହେଲେ ମଧ୍ୟ ଆଗକୁ ଯାଇପାରେ ନାହିଁ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାରିତ କରିଥାଏ। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାହିଁକି ନା ଏ ଦୁନିଆରେ ଭଲ ପାଇବା ଲୋକ କମ୍, କଷ୍ଟ ଦେବା ଲୋକ ଅଧିକ ମିଳିଥାନ୍ତି। ଟିକିଏ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ, ଏତେ ରାଗ, ରୁଷା, ଅଭିମାନ, ଈର୍ଷା କ'ଣ ପାଇଁ? ଥରେ ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ମଧୁର କଥାରେ ଶତ୍ରୁ ମିତ୍ର ହୁଏ, ପର ହୁଏ ଆପଣାର। ଜିହ୍ୱାକୁ ଟିକିଏ ଲଗାମ ରଖିଲେ ହସଇ ସାରା ସଂସାର। ବେରୋଜଗାର ହେଇକି ଦେଖ, ନା ଇଜ୍ଜତ ମିଳିବ ନା ସମ୍ମାନ, ଭଲରେ କଥା ପଦେ ବି ହେବେନି। ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ମୁକ୍ତି କରିଦେଇଥାଏ। ଜୀବନର ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, କିଛି ଲୋକ ବେଇମାନି କରିବେ, କିଛି ଲୋକ ବିଶ୍ୱାସଘାତକତା କରିବେ, ଭଲ ପାଇବା ନାଁରେ ଆକ୍ଟିଂ କରିବେ, ବନ୍ଧୁତାର ଚାନ୍ସ ନେଇ ତୁମକୁ ବ୍ୟବହାର କରିବେ। ତେଣୁ ଜୀବନରେ ସବୁକିଛିକୁ ଇଗ୍ନୋର କରି ଆଗେଇ ଚାଲ, ଦେଖିବ ତୁମ ପଛରେ ସମସ୍ତେ ପଡ଼ି ରହିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।